ଶୁଣା ହେ ବୀରବର, ସାତାଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର।
ତମ ଥୋଡ଼ିରେ ଧର।
ଶୁଣା ହେ ବୀରବର, ଏ ସାତାଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର, ସବୁ ପାପ ହୋଇଯିବ ଦୂର ହେ ବୀରବର।
ସବୁ ପାପ ହୋଇଯିବ ଦୂର ବୀରବର। ସବୁ ପାପ ହୋଇଯିବ ଦୂର ହେ ବୀରବର। ସବୁ ପାପ ହୋଇଯିବ ଦୂର ବୀରବର।
ଆହୁରି ପାପ ଦୂର ହୋଇନଥିବ ହେ ତିନିପୁରେ ତୁମର ବାନା ଉଡ଼ିବ।
କଣ?
ଆହୁରି ପାପ ଦୂର ହୋଇନଯିବ, ତିନିପୁରେ ତୁମ୍ଭର ବାନା ଉଡ଼ିବ। ଏବେ ଧନୁର୍ଧର ବୋଲାଇବ ହେ ଜୟ ହେବ। ଏବେ ଧନୁର୍ଧର ବୋଲାଇବ
ହେ ଜୟ ହେବ। ଏବେ ଧନୁର୍ଧର ବୋଲାଇବ ହେ ଜୟ ହେବ। ଏବେ ଧନୁର୍ଧର ବୋଲାଇବ ଜୟ ହେବ।
ଆହୁରି ଦନ୍ତରେ ତିରଣ ଦେବୀଙ୍କର ପାଦରେ ଶରଣ। ଦନ୍ତରେ ତିରଣ ଦେବୀଙ୍କର ପାଦରେ ଶରଣ। ଯଦି ଦାନ୍ତରେ କୁଟାଟା ଧରିବ, ଦେବୀଙ୍କର ପାଦ ତଳେ ଯଦି ଶରଣାଗତ ହେବ, ମୁଣ୍ଡିଆ ମାରିବ, ତାହେଲେ ତମର ସବୁ ଯାକ ପାପ ଛାଡ଼ିଯିବାଟା ବାଧ୍ୟ।
ଛାଡ଼ିଯିବ।
ଠିକ।
ହଁ।
ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ପବିତ୍ର ହୋଇଲା ଦେଖି ଏ ପାପନ
ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ପବିତ୍ର ହୋଇଲା ଦେଖି ଏ ପାପ ନୟନ।
ନବ ନାମ ଦେବୀ ମାଗୋ
ବିଷ୍ଣୁଙ୍କ ଧରଣୀ ନ ଜାଣି କରିଛି ଦୋଷ ମୁଁ ମୂଢ଼ ଜ୍ଞାନୀ।
ତୁମେ
ଆସିଅଛ ବୋଲି ଚିହ୍ନି ନ ପାରିଲି, ବିନା ଦୋଷ ତୁମକୁ ମୁଁ ବନ୍ଧନ କଲି।
ତୁମ ପାଦ ତଳେ
ମାଗୋ କରୁଛି ଜୁହାର, ଦୋଷ କ୍ଷମା କରି ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର।
କି ଦେବୀ ସତ୍ୟଭାମା।
କି ସ୍ୱରରେ!
ସ୍ୱର କୁଆଡ଼ୁ ଆସିବ?
କେତେ ନାଚ ହେଲାଣି?
ଆରେ, ସବୁବେଳେ ପ୍ରୋଗ୍ରାମ ହେଇକିରି ପୁରା କଣ୍ଠ ତାଙ୍କର ବସିଗଲାଣି। ଆରେ, ସ୍ୱର କୁଆଡ଼ୁ ଆସିବ?
କେତେ ନାଚ?
ହଁ।
କି ଦେବୀ ସତ୍ୟଭାମା।
ଥ, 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 ଥ। ଆରେ ରୁହ, ଦେବୀ କ'ଣ ବର ଦେବେ? ଆପଣ ଦେବୀଙ୍କୁ କ'ଣ ବର ମାଗୁଛନ୍ତି? ମୁଁ ଯୋଡ଼ିଏ ପଦ କହୁଛି, ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ।
ଏ ମାଗ ମାଗ ବୀର।
ମାଗେ ମାଗେ।
ଦେବୀ ଦେବେଟି ବର ମାଗ ମାଗ ବୀର। ଦେବୀ ଦେବେଟି ବର ମାଗ ମାଗ ବୀର।
ମାଗିଲେ ହେ ବୀର ଦେବୀ ଦେବେ ବର। ତାଙ୍କର ପୁଅ ଝିଅ କିଛି ନାହିଁ ପରା।
ଦିଟା ଦେ, ଦିଟା ଦେ, ଦିଟା ଦେ, ର ର ର ର ର, ଦିଟା ଦେ, ଦିଟା ଦେ।
ଏ ରୁହ।
ଦିଟା ଅଧେ କଣ?
ଆରେ ଏ, ଦିଟା କି ନହେଲେ ତିନିଟା ହବ, ଅଧେ କୁଆଡୁ ଆସିଲା?
ଦିଟା ଦେ ବୋଲେ ଦିଟା ପୁଅ ଦାଣ୍ଡରେ ବାଟି ଖେଳୁଛନ୍ତି। ଦିଟା ପୁଅ ଦାଣ୍ଡରେ ବାଟି ଖେଳୁଛନ୍ତି, ଆଉ ଗୋଟେ ପିଠା ଖିଆଟ ଚଲେଇଛି।
ଆହୁରି ମାଗିଲେ ହେ ବୀର ଦେବୀ ଦେବେ ବର।
ହଁ।
ପୁଅ ଝିଅ ଦୁଇ ତିନିଟି ହେବ ତୁମ୍ଭର।
ମାଗ ମାଗ ବୀର ଦୁର୍ଗା ଦେବେ ବର ହେ ମାଗ ମାଗ ବୀର।
ଦେବୀ ଦେବେ ବର।
ଦେବୀ ଦେବେ ବର ହେ ମାଗ ମାଗ ବୀର ଦୁର୍ଗା ଦେବେ ବର ହେ ମାଗ ମାଗ ବୀର।
ଆହୁରି ଦନ୍ତରେ ତିରିଣ ଦେବୀଙ୍କର ପାଦରେ ଶରଣ। ଆହୁରି ଦନ୍ତରେ ତିରିଣ ଦେବୀଙ୍କର ପାଦରେ ଶରଣ। ଆହୁରି ଗୋଡ଼ ତଳେ ତାଙ୍କ ମୁଣ୍ଡିଆ ମାର। ମାଗ ମାଗ ବୀର ଦେବୀ ଦେବେ ବର।
ଦେବୀ ଦେବେ ବର ହେ ମାଗ ମାଗ ବୀର। ଦୁର୍ଗା ଦେବେ ବର ହେ ମାଗ ମାଗ ବୀର।
ଶୀଘ୍ର ମାଗନ୍ତୁ, ଶୀଘ୍ର ମାଗନ୍ତୁ।
ଠିକ ଅଛି, ଦେବୀ ସତ୍ୟଭାମା, ତୁମେ ପାତାଳ। ନମସ୍କାର, ନମସ୍କାର, ନମସ୍କାର।
ଛି ଛି ଛି
ଏଟା
ଛି, ତମକୁ ଟିକେ ଲାଜ ଶରମ ଲାଗିଲାନି କି?
ଲାଜ କଣ? ପାପା କରିଥିଲେ ମୁଣ୍ଡିଆ ମାରିଲେ ଲାଜ କଣ?
ଗୋଟିଏ ଝିଅ, ଗୋଟିଏ ଝିଅଟିର ପାଦ ତଳେ ମୁଣ୍ଡିଆ ମାରିଲ।
ଛି ଛି।
ଏ
ଏ ଉଲା, ଦାଣ୍ଡରେ ବିକୁଛୁ କୁଲା, ତୋ ମାଇପକୁ ସୀମା ଗୌଡ଼ ନେଲା। ନମ୍ବର ନାଷ୍ଟ ତାର।
ଅର୍ଜୁନ ପିଲା କର୍ମ କଲାରେ ଉଲା ଅର୍ଜୁନ ପିଲା, ମାଇ ପିଲା ଗୋଡ଼ ତଳେ, ମାଇ ପିଲା ଗୋଡ଼ ତଳେ ଜୁହାର କଲାରେ ଉଲା ଅର୍ଜୁନ ପିଲା, କି କର୍ମ କଲାରେ ଉଲା ଅର୍ଜୁନ ପିଲା।
କି କର୍ମ କଲା ଏ ଉଲା ଅର୍ଜୁନ ପିଲା, କି କର୍ମ କଲା ଏ ଉଲା ଅର୍ଜୁନ ପିଲା।
ଆରେ ଏ ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ଧନୁର୍ଧର, ହୋଇ ଇନ୍ଦ୍ରଙ୍କ
ହୋଇ ଇନ୍ଦ୍ରଙ୍କ କୁମାର ବୋଲାଉଛ ଧନୁର୍ଧର, ସରମ ଏ ପିଲା, ଲଜ୍ଜା ସରମ ଏ ସବୁ ଛାଡ଼ିଲା ଉଲା ଅର୍ଜୁନ ପିଲା, କି କର୍ମ କଲା ଉଲା ଅର୍ଜୁନ ପିଲା।
ଲଜ୍ଜା ସରମ ଏ ପିଲା, ଲଜ୍ଜା ସରମ ଏ ପିଲା ଛାଡ଼ିଲା ରେ ଉଲା ରେ ଉଲା। ଏ ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ।
ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ।
ହେବ ବଳ ବୁଦ୍ଧି ଏ ପିଲାର, ବଳ ବୁଦ୍ଧି ଏ ପିଲାର କୁଆଡ଼େ ଗଲା ରେ ଉଲା ଅର୍ଜୁନ ପିଲା, କି କର୍ମ କଲା ରେ ଉଲା ଅର୍ଜୁନ ପିଲା।
କଣ କହିଲା?
ମୋର ଜାତି ନାଁଟା କଣ ଜାଣିଛ?
କଣ?
ODA। ମୋର ଜାତି ଯେମିତି ଓଡ଼ିଆ, ମାଡ଼ ମଧ୍ୟ ସେମିତି ବଢିଆ।
ଏ କଙ୍କଡ଼ା ଖିଆ।
କଣ କହୁଛୁ, କଙ୍କଡ଼ା ଖିଆ?
ଆଉ?
ଆରେ କଙ୍କଡ଼ା ଖିଆକୁ, କଙ୍କଡ଼ା ଆଖିଆକୁ କଙ୍କଡ଼ା ଖିଆ ବୋଲି ଅପଭ୍ରଂଶରେ ୟାକୁ କହୁଛନ୍ତି।
ବୋଲେ ତମେ କଙ୍କଡ଼ା ଖାଉନ?
କଣ?
କଙ୍କଡ଼ା ଖାଉନ?
ଆରେ କଙ୍କଡ଼ା ଖିଆ ନୁହଁ, କଙ୍କଡ଼ା ଆଖିଆକୁ କଙ୍କଡ଼ା ଖିଆ ବୋଲି କହି ଦଉଛନ୍ତି।
ଆଉ ସେଦିନ ତମ ବୋଉ କି ନିଜ ଧାନ ରହିଗଲା, ତାପରେ ଗୋଟେ ଟିଫିନଟାରେ ତମ ନନା ଭାତ ଖାଇସାରିଲା ପରେ ତମ କଙ୍କଡ଼ା ଧରି ଆଇଛି।
ମଞ୍ଜି ଏମାନେ ଧରି ଏମାନେ କହୁଥିଲେ ଛୋଟ ଛୋଟ କଙ୍କଡ଼ା ଜାଗା ଆଣିକି ଖାଉଛୁ ବୋଲି।
ଖଗ। ଖଗ। ଆରେ ବାଜେ କଥା ବନ୍ଦ କର।
ଏ ବନ୍ଦ କର, ଏ ବାଜା ଫାଜା ବନ୍ଦ କର।
ତେଣୁକରି ଏ ଜଗତ ମଧ୍ୟରେ 6 ଗୋଟି ମୂର୍ଖ ଥିଲେ।
6 ଗୋଟି ମୂର୍ଖ।
ଆପଣଙ୍କୁ ମିଶେଇକିରି 7ଟି ମୂର୍ଖ ହେଲେ।
ଖଗ।
6 ଗୋଟି ମୂର୍ଖ ଥିଲେ, ଆପଣ ମିଶିବାରୁ 7ଟି ମୂର୍ଖ ହେଲେ।
ଏଇ ଜଗତ ମଧ୍ୟରେ କିଏ ସେ ମୂର୍ଖ ଥିଲେ?
କିଏ ସେ 6 ଗୋଟି ମୂର୍ଖ ଥିଲେ।
ହଁ।
ଆପଣଙ୍କୁ ମିଶେଇବାରୁ 7ଟି ମୂର୍ଖ କେମିତି ହେଲେ?
କଣ କହିଲ?
କହିବି।
ହଁ।
ଦେଖ ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ। ଆଜ୍ଞା ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ହଁ।
ବାଳି ମୂର୍ଖଞ୍ଚ ରାବଣ। ଏଇ ମୂର୍ଖଞ୍ଚ ଶାଳୀ ବାହାନ, ତା ପଛେ ମୂର୍ଖ ଅର୍ଜୁନ। ଆହୁରି କହ ବୋଲେ ଗଣ୍ଡେ ଦିଅଣ୍ଡା ଇଆଡ଼େ ଆସିଲେ ଥୋଇବି।
ହଁ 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 ହେ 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 ହଁ ହଁ।
ଖଗ। ରାମ କିପରି ମୂର୍ଖ ଥିଲେ? ରାମ କିପରି ମୂର୍ଖ?
ଭଗବାନ ରାମଚନ୍ଦ୍ର କେମିତି ମୂର୍ଖ ଥିଲେ?
ହଁ।
ଆରେ ସେ ମୂର୍ଖ ନୁହନ୍ତି, ରାମଚନ୍ଦ୍ର ମୂର୍ଖ ନୁହନ୍ତି, ସେ ମୂର୍ଖ ପଣିଆ କାମ କରିଥିଲା କାଁ। ୟାକୁ ଲକ୍ଷ୍ୟ କରି ଆମର ହନୁମତ ବୀରଚିତ ମହାନାଟକରେ ଗୋଟିଏ ଶ୍ଲୋକ ଲେଖା ଅଛି।
କଣ ବୋଲି?
ହେ ମଙ୍କୁରଙ୍ଗିନ ଚ ପୂର୍ବ ବାର୍ତ୍ତା ନ ଶ୍ରୟତ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନଂ ବିନାଶ କାଳକୁ ବିପରୀତ ବୁଦ୍ଧି। ହେମବନ୍ଦେ ଆଜ୍ଞା ସୁବର୍ଣ୍ଣ, ହେମବନ୍ଦେ ସୁବର୍ଣ୍ଣ, ସୁନାର ମୃଗଟି ଅଛି ବୋଲି ପୂର୍ବରୁ ଜଣାଶୁଣା ନାହିଁ କିମ୍ବା କୌଣସି ବେଦ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ନାହିଁ। ଭଗବାନ ରାମଚନ୍ଦ୍ର ରାମ ଅବତାର ଯେତେବେଳେ ଧାରଣ କଲେ, ସେ ମାୟାରେ ଗୋଟିଏ ସୁନାର ମୃଗ ପଛରେ ଯାଇଥିଲେ।
ହଁ।
ନା ନାଇଁ, ସତରେ ମିଛ? ଠିକ। ସେଇ ସମୟରେ ଭଗବାନ ରାମଚନ୍ଦ୍ରଙ୍କୁ ଚାରିଟା ବିପଦ ପଡ଼ିଥିଲା।
କୋଉ କୋଉ ବିପଦ?
ଚାରିଟା ବିପଦ ପଡ଼ିଥିଲା। ଏକ ଦୈବେ ହି ରାମଣଂ ଲବ୍ଧମାଦି ଚତୁଷ୍ଟୟଂ ରାଜ୍ୟନାଶ ବନବାସ ହୃତୁ ସୀତା ମୃତୁ ପିତା। ଭଗବାନ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ବନବାସ କଷ୍ଟ ଭୋଗିଲେ, ତାପରେ ସୀତାଙ୍କୁ ହରେଇଲେ, ତାପରେ ରାଜ୍ୟଟା ଅରାଜକତା ହେଲା, ଶେଷରେ ଦଶରଥ ରାଜାଙ୍କର ମୃତ୍ୟୁ ହେଇଛି। ତେଣୁ ଆଜ୍ଞା ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ।
ହଁ।
ରାମଚନ୍ଦ୍ର ମୂର୍ଖ ନୁହନ୍ତି, ସେ ମୂର୍ଖ ପଣିଆଟା କରିଥିଲେ, ମୂର୍ଖ ନୁହନ୍ତି, ମୂର୍ଖ ପଣିଆ କରିଥିଲେ ଆଜ୍ଞା।
ଖଗ।
ଆଜ୍ଞା।
ଦୁର୍ଜନ କଂସ କିପରି ମୂର୍ଖ? କଂସ କିପରି ମୂର୍ଖ?
କଂସ ମୂର୍ଖ?
ହଁ।
ନାହିଁ ନାହିଁ, ଆରେ କଂସ ମଧ୍ୟ ଆପଣ କହିଲେ ଗୋଟିଏ ମୂର୍ଖ ବୋଲି। କଂସ ଏମିତି ମୂର୍ଖ ପଣିଆ କାମ କରିଥିଲା କ'ଣ, ଯେ କି ତାଙ୍କର ଭଉଣୀ ଦେବକୀ, ତାଙ୍କର ଭଉଣୀ ଦେବକୀ ଯେତେବେଳେ ବସୁଦେବ ରାଜାଙ୍କୁ ବିବାହ କରିଥିଲେ, ବିବାହ କରିବା ପରେ ରଥରେ ନେବା ସମୟରେ କଂସ ମହାରାଜା ଆକାଶରେ ଆକାଶବାଣୀ ହେଲା, କହିଲେ ଆରେ କଂସ, ତୁ ଯାହାକୁ ଧରିକିରି ଯାଉଛୁ ତାର ଅଷ୍ଟମ ଗର୍ଭରୁ ତୋର ପରମ ଶତ୍ରୁ ଜନ୍ମ ହବ, ଅଷ୍ଟମ ଗର୍ଭରୁ ତୋର ପରମ ଶତ୍ରୁ ଜନ୍ମ ହବ, ଆଉ ତୋ ଶେଷରେ ମରିବ, ତୋତେ ମାରିବ, ତୁ ଶେଷରେ ବିନାଶ ହବୁ। ଯେତେବେଳେ ଆକାଶବାଣୀ ହେବା ପରେ ପରେ ସେଇ ଦେବକୀ ଏବଂ ବସୁଦେବଙ୍କୁ ନେଇ ବନ୍ଦୀ ଗୃହରେ କଂସ ରାଜା ରଖିଥିଲା। ରଖିଥିଲା କି ନା ଆଜ୍ଞା?
ତେଣୁ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ କଂସ ରାଜା ନଷ୍ଟ କରିଦେଇଥିଲା।
ହଁ।
ଏ ଲେଖାରେ ବର୍ତ୍ତମାନ କଂସ ମଧ୍ୟ ଗୋଟିଏ ମୂର୍ଖ।
ଠିକ।
ଆଉ ଆପଣ କହିବେ ବାଳି ଗୋଟିଏ ମୂର୍ଖ।
ବାଳି କିପରି ମୂର୍ଖ?
ବାଳି ନିଜର ଭାଇ ବୋଉର ମାକୁ ହରଣ କରିବାରୁ ଭଗବାନ ରାମଚନ୍ଦ୍ର ସପ୍ତଶାଳା ବୃକ୍ଷକୁ ଛେଦି ବାଳିକୁ ଏକା କାଣ୍ଡ କରି ବଧ କରିଥିଲେ। ତେଣୁକରି ବାଳି ମଧ୍ୟ ଗୋଟିଏ ମୂର୍ଖ। ଆଉ ତମେ ମଧ୍ୟ ଡବଲ ମୂର୍ଖ।
ବୋଲ।
ସେମାନେ ଟିକେ ଟିକେ ମୂର୍ଖ ହେଲେ ତମେ ଡବଲ ମୂର୍ଖ।
ବରଖଗ।
ଶୁଣ, ଯୋ ମୋର କଥା ମାନି ଏ ଯୋଉ ଛାର ଗୋଟିଏ ମାଇ ପିଲାଟିର ପାଦ ତଳେ ତମେ ମୁଣ୍ଡିଆ ମାରିଲେ, ତମେ ହେଉଛ ଡବଲ ମୂର୍ଖ।
ମୁଁ ପାପ କରିଥିଲି, ମୁଣ୍ଡିଆ ମାରିଲି, ମୁଁ କଣ ମୂର୍ଖ?
ତମେ ହେଉଛ ଡବଲ ମୂର୍ଖ।
ବରଖଗ, ମୁଁ ମଧ୍ୟ ମୁଣ୍ଡିଆ ମାରିଲି, ମୋର ପାପ ଦୂର ହେଲା। ତମେ ମଧ୍ୟ ମୁଣ୍ଡିଆ ମାରିବାକୁ ପଡିବ।
ମତେ ମୁଣ୍ଡିଆ ମାରିବା ପାଇଁ କହିବ?
କାହିଁକି ନ ମାରିବ?
ନା।
କାହିଁକି?
ଆରେ ମତେ ସେ କଥା ଛାଡ଼ିକିରି ଆଉ କୋଉଟା କୁହ।
ତେବେ ତମେ କାହାରି ପାତଳ ମୁଣ୍ଡିଆ ମାରିବ?
ନା। ନା, ମୁଁ ତମେ ମାଇଚିଆ ବୋଲି ମୁଁ କଣ ମାଇଚିଆ କି ହେ? ନା, ତମେ ମାଇଚିଆଟା ବୋଲି ମୁଁ ମାଇଚିଆ ନା କଣ?
କଣ କଲ?
ଆଜି ଗୋଡ଼ ଧରିଦବ, କାଲି ତାର ହାତ ଧରିଦବ। ନା, ସେଇ କଥା ମତେ କୁହନ୍ତୁ ନାହିଁ।
ତେବେ ତମେ କାହାରି ପାତଳ ମୁଣ୍ଡିଆ ମାରିବ?
ନା, ମୁଁ ପ୍ରଭୁଙ୍କର ପାଦ ତଳେ ମୁଣ୍ଡିଆ ମାରିବି।
ହଁ।
ଏମିତି ମାଇ ପିଲା ପାଦ ତଳେ ମୁଣ୍ଡିଆ ମାରିବି? ସେ କଥା ଛାଡ଼।
ବରଖଗ।
ହଁ।